ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Priyanshu Rani ବ୍ଲଗକୁ। ତ ଏବେ ମୁଁ ଫ୍ରେଶ୍ ହେଇ ରେଡ଼ି ହେଇଯାଇଛି, ଯିବି ଠାକୁର ପୂଜା କରିବାକୁ।
ଠାରୁ ଆରମ୍ଭ କରୁଛି, କାରଣ ସିଏ ହେଲେ ମୋ ଇଷ୍ଟ ଦେବତା। ସେଥିପାଇଁ ମୁଁ ଫାଷ୍ଟ ତାଙ୍କ ପାଖରୁ ହିଁ ଆରମ୍ଭ।
ପ୍ରିୟାଂଶୁ କେମିତି ଦୁଷ୍ଟ ହେଉଛି ଦେଖନ୍ତୁ।
ଅଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ, ମୋ ତୁଳସୀ ମୋ କାହାଣୀ, ମନ୍ଦିର କି ମଶାଣି, ସବୁଠି ପବିତ୍ର ମୁଁ।
ତାପରେ ଘର ଠାକୁର ମୁଁ ପୂଜା କରିବାକୁ ଆସିଛି। ଯଦି କେଉଁଠି ବି ମୋର ଭୁଲ ଥିବ, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଠାକୁର ପୂଜା ସାରି ମୁଁ ଆସିଯାଇଥିଲି ଚୁଲି ମୁଣ୍ଡକୁ। ତ ଆଜି ଆମ ଘରେ ଭାତ, ଡାଲି, ଶୁଖୁଆ ଭଜା ଆଉ ଆଳୁ ସିଝା, ମାନେ ଆଳୁ ଚଟଣି ହେବ। ପ୍ରିୟାଂଶୁ ହାଉଁ ଖାଇସାରି ଗଲା ତା ବାବା ସାଙ୍ଗରେ ତା ମାମୁଁ ଘର। ତ ଦେଖନ୍ତୁ, ମୋତେ ବହୁତ କଷ୍ଟ ହେଉଛି, ସେ ଗଲେ ଭାରି, ମୁଁ କେମିତି ରହିବି ତା ବିନା।
ଅଳିଆ ଭିତରେ ମୋ ଏ ଅବସ୍ଥା ହେଇଯାଉଛି। ତୋତେ ଗୋଟେ ମୁହୂର୍ତ୍ତ ଛାଡ଼ିକି ମୁଁ ରହିପାରୁନି। ମୁଁ ଗେଟ୍ ପାଖରେ ଯାଉଛି, ଅନେଇ ଦିଆହେଉଛି କେତେବେଳେ ତୁ ଆସିବୁ। ବାସ୍ ବାବୁନ, ତୁ ଶୀଘ୍ର ଆସେ ହାରି, ତୋ ବିନା ମୁଁ ରହିପାରୁନି ରେ ଗୋଟେ ମୁହୂର୍ତ୍ତ, ବହୁତ କଷ୍ଟ ହେଉଛି।
ସେ ଆସି ସାରିଲା ପରେ ମୋତେ ଦେଖି କେମିତି କାନ୍ଦୁଛି ଦେଖନ୍ତୁ। ପ୍ରିୟାଂଶୁ ତ କାନ୍ଦି କାନ୍ଦି ଶୋଇପଡ଼ିଲା। ତ ଶୋଇକି ଉଠିକି କେମିତି ହେଉଛି ଦେଖନ୍ତୁ।
ବଇଛି ବାବୁ। ବାବୁ ସ୍ମାଇଲ୍, ବାବୁ ସ୍ମାଇଲ୍, ବାବୁନୁ।
ତାପରେ ଆରମ୍ଭ ହେଇଯାଇଥିଲା ଆମର ଜନ୍ତାଳ ଭୋଜି। ଆପଣଙ୍କ ଆଡ଼େ ଜନ୍ତାଳକୁ କ'ଣ କୁହନ୍ତି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ମୋତେ ଦେଇଥିଲେ ଶୁଖୁଆ ଭାଜିବାକୁ, ବୋଉ ତ ମାଛ ବାଛିଲେ, ସେଥିପାଇଁ ମୁଁ ଶୁଖୁଆ ଭାଜୁଥିଲି। ଭିତରେ ଆମର ଭାତ ହେଇଯାଇଥିଲା, ଅପା ତାକୁ ଛାଣି ଦେଉଛନ୍ତି। ତ ବହୁତ ଭାତ ନା, ଗାଳି ହେବନି, ସେଥିପାଇଁ ଛାଣି ଦେଉଛନ୍ତି ଅପା। ଭୋଜି କଥା ଶୁଣିଲେ ପିଲାମାନେ ଆଗୁଆ। ମୋର କାମ ଥିଲା ଖଟା କରିବା, ତ ମୋତେ ଖଟା କରିବାକୁ ଦେଇଥିଲେ, ତ ମୁଁ ଖଟା କରୁଛି। ଫାଇନାଲି ମୋ ଖଟା ରେଡ଼ି ହେଇଗଲା। ତ ଦେଖନ୍ତୁ କେମିତି ଦେଖାଯାଉଛି ମୋ ଖଟା। ଆମ ରୋଷେଇ ପ୍ରାୟ ସରି ଆସିଲାଣି। ତ ବାବୁ ଆମର କଷଉଛନ୍ତି ଆଳୁ। ତା ଭିତରେ ଜେଜେ ରେଡ଼ି କରିଦେଇଥିଲେ ପଣା, ଯାହାକି ମା ରାମଚଣ୍ଡୀକି ଦିଆହେବ। ମା ରାମଚଣ୍ଡୀ ବୁଢ଼ୀ ହେଲେ ଆମ ଗ୍ରାମ ଦେବତୀ। ତା ଭିତରେ ଆମର ସବୁ କମ୍ପ୍ଲିଟ୍ ହେଇଯାଇଥିଲା ରୋଷେଇ। ତ ଏବେ ଚାଲନ୍ତୁ ଖାଇବା।
ସମସ୍ତେ ମିଳିମିଶି ଖାଇଲେ ଗୋଟେ ମଜା ଅଲଗା ଥାଏ ନା। ତ ଭୋଜି ଭାତ ହେଲେ ମୋତେ ବହୁତ ଭଲ ଲାଗେ। ସମସ୍ତେ ମିଳିମିଶି ଏକାଠି ଖାଇବା, ଗପସପ କରିବା ବହୁତ ଭଲ ଲାଗେ। ତ ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣାଇବେ ଓ ଗୋଟିଏ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।